ଯୋଉ ଗାଡ଼ିଟା ଆଗେ ଯିବ ସେଇ ଆଗରେ
ଏଇଟାରେ ଗଲା ମିଠା ପେଟି।
ଯୋଉଟା ରହିଲେ ଏଇଠି କାଟି ଆଣ।
ଏତିକ ରଖିଛୁ, ଆମେ ଖାଇମୁ। ରମା ଦେଇ ଇଏ।
କିଏ କଣ?
ଇଏ ହଉଛନ୍ତି କହିବି ସୀତା ମାଉସୀ, ଗୁଣ୍ଡି ଖାଉଛନ୍ତି। ଗୁଣ୍ଡି ତାଙ୍କର ଜୀବନ। ଇଏ ହଉଛନ୍ତି ଗେଣ୍ଡା ଭାଇ, ଇଏ ହଉଛନ୍ତି ରଙ୍କ ଭାଇ, ଇଏ ହଉଛନ୍ତି ବହକା। ଏଟା ହଉଛି ଖାଲି ମୋବାଇଲ ପ୍ରେମୀ।
କିଏ ଇଏ?
ଇଏ ହଉଛି ମିନୁ, ତାଙ୍କର ଗୁଣ୍ଡି ଭାରି ଫେଭରାଇଟ୍।
ଆସି।
ଇଏ ହଉଛନ୍ତି ମାମା, ମାନେ ତାଙ୍କର ଭାରି ସଫଲ ଫେଭରାଇଟ୍। ସେ ସଫଲ ଖାଇ ଖାଇକି ତାଙ୍କ ଦାନ୍ତ ଦେଖାଉନାହାନ୍ତି, ସେଥିଲାଗି ସେ ସଫଲ ଖାଇକି ପୁରା ରେଡ୍ କରିଦେଇଛନ୍ତି ବୋଲି ଦେଖାଉନାହାନ୍ତି ଦାନ୍ତଟାକୁ।
ଆଉ ତାଙ୍କର ଦେଖା
ସତରେ ତମେ ଗୁଣ୍ଡ ଖାଅ ନା, ଟିକେ ହିଁ କରିଦେବେ। ଇ ଝାକାସ ଦେଖିବା ସେମିତି। ଇସ୍। ତୁମ ଦାନ୍ତଟା ଦେଖିବା, ଗୁଣ୍ଡି ଖାଇ କେମିତି ହେଇଛି। ଇସ୍, ଝାକାସ ହେଇଛି। ଆର ପାନ ଭାରି ଫେଭରାଇଟ୍, ସେଥିପାଇଁ ସେ ଖାଲି ପାନ ଭାଙ୍ଗିକି ଖାଏ।
କୁଆଗଲେ ଗଛ ପାଇଁ ଡାକେ।
ଗାଡ଼ି ଚାଲିଲା। ଆଉ ଗୋଟେ ବଡ଼ ଗାଡ଼ିଟେ ଅଛି, ଇଏ ହେଉଛନ୍ତି ଡ୍ରାଇଭର। ଗୋଟେ ଗାଡ଼ି ଚାଲିଲା, ଆଉ ଗୋଟେ ଗାଡ଼ିରେ ଗଡ଼ରେଜ ଫଡ଼ରେଜ ହେରିକା ସବୁ ଯିବ। ଆମ ଏତେ ସାରା ବନ୍ଧୁ ଆସିଛନ୍ତି ଯେ ଆମେ ଆଉ ଛୁଆ ଆସି ହେଇଥିଲା ଟୋଟାଲ ଛୟା କେତେ ହେଇଥିଲା ତ 37ଟା ଛୁଆ ଟୋଟାଲ ଆମ ଘରକୁ ଆସିଥିଲେ। ହେଉଛି ଝାଟେଇ ଦେଇ ମାମା। ଇଏ ହଉ ହେଇ ହେଇ, ଇଏ ହେଉଛି ଜୁବୁଲି, ଇଏ ହେଉଛି ଗୁଡୁ, ହେଉଛି ଜୁବୁଲି, ଇଏ ହେଉଛି ମିନୁ, ମିନୁ ବୁଢ଼ୀ। ଇଏ ହେଉଛି ଗଞ୍ଜେତା ପୁଅ ଚଗୁଲୁ, ସାନାପା ପକୁନ ଦାଦା। ଇଏ ହେଉଛି ରମା ଦେଇ, ରମା ଦେଇ ଆଉ ଝାଟେଇ ଦେଇ ଦି ଭଉଣୀ। ଇଏ ହେଉଛି ଝାଟେଇ ନା ଝାଟେଇ ଦେଇର ଝିଅ, ଇଏ ହେଉଛି ଝାଟେଇ ଦେଇର ପୁଅ, ଇଏ ହେଉଛି ରମା ଦେଇର ଝିଅ, ଇଏ ବି ରମା ଦେଇର ଝିଅ। ଆଉ ଗୋଟେ ରମା ଦେଇ ଝିଅ କୁଆଡ଼େ ପଳେଇଛି। ଆଜି କେମିତି ଫିଲ୍ ହେଉଛି?
ହାଣିଦେଲେ ହବ।
ଆଜି କେମିତି ଫିଲ୍ ହେଉଛି?
ଏଟା ଛୋଟ କରିଦେ, ଏଟା ବାଜିବ ପଡ଼ିବ ବା ଗଡ଼ିକି। କିଛି କହିଲା, ଏଟା ବାନ୍ଧିକି ପଡ଼ିବ ନା କଣ ଏଟା?
ଏରେ ବା କଟା ହବ କହିଲେ।
ଦଉଛନ୍ତି ବାରିକାଣି।
ଆମ ଘର କଣ କାଟି କଣ ଆଣିଛୁ?
ଶଙ୍ଖୁଆ, ଶଙ୍ଖୁଆ, ଶଙ୍ଖୁଆ।
କଣ ହେଲା?
ଆଉ ଗୋଟେ ଗାଡ଼ିରେ ଏବେ ଲୋଡ଼ ହବ।
ଇଏ ହଉଛି ହାସା। ଆଉ ତମେ କିଛି କୁହ।
ମୁଁ ଯେତେ ବ୍ଲଗ୍ କରେ, ମୁଁ ହେଉଛି ଗୋଟେ କ୍ୟାମେରାମ୍ୟାନ୍ ଆଉ।
ହଁ, ଆଉ ତମ ପଛ ଇଏଟା, ତମ ପଛ ଆଇଡିଟା ନା କଣ?
ଆମର କିଛି ଆଇଡି ନାହିଁ।
ହଁ।
ଲିପଷ୍ଟିକ୍ ଲିଜା ଆଇଡି ନା। ଆଜି ଆମର ଚତୁର୍ଥୀ, ସେଥିପାଇଁ।
ତମର?
ନା, ମୋ ଦେଇର, ମାନେ ଆମର ସେମିତି କହିବାକୁ ଆଉ ଆମର ମାନେ ମୋ ବଡ଼ ଦେଇର ଆଜି ବାହାଘର ଯାଇଛି 3 ଦିନ ହେଲା।
ତମକୁ ଖରା କାଟୁନି?
ନା, ମତେ ଖରା ବହୁତ ପସନ୍ଦ।
ତତଲା ହଉନି ପିଛା?
ନା। ଏ ହଉଛି ମେନୁ।
ହାଇ ଗାଇସ୍।
ଆଜି କେମିତି ଫିଲ୍ ହଉଛି ଆଜି ଟିକିନା ଦେଇର ରିସେପସନ୍ ଥିବାରୁ?
ଟିକିନା ଦେଇର ରିସେପସନ୍, ଆମର କଣ ଫିଲ୍ ହବ? ଏବେ ଯାଇନୁ ଆମେ, ଗଲାବେଳକୁ ଯାଇକି ଯୋଉ ସଟରଡେ ଭୋଜି ଅଛି।
ଆଉ କେମିତି କଣ ହଉଛି ଫିଲ୍?
ଆପଣଙ୍କ ଓଠଟା ଏତେ କାଇଁ ଫାଟିଛି? ଆପଣଙ୍କ ସିଙ୍ଗାଳି। ପାଦ ଟିକେ ଦେଖା, ମୋ ପାଦ ଟିକେ ଦେଖା।
ମୁଁ କହିଲି ଏତିକି ବଡ଼ ବଡ଼ ଗଛ ଦିଟା ନେଇଯା, ରିଙ୍କିରେ ତାର ଓଜା ଉଠଉଛନ୍ତି ଏତେ ବଡ଼ ବଡ଼ ଗଛ। ଦିଟା ଯାକ ଗଳିକି ପଡିଥାନ୍ତେ, ଦିଟା ଯାକ ଗଳିକି ପଡିଥାନ୍ତେ ଗଡ଼ିଆରେ।
ସେଇଠି ଆଉ ରିଙ୍କିରେ ତ ପହଁରା ଶିଖିଛ, ଆଉ ଖାଲି ବାଡ଼େ ଛାଟି ହେଇ ଡାକିଥାନ୍ତ।
କଣ ହଉଛି କହୁଛି, ବୁଢ଼ୀଟା ଭଲ ଦେଖାଯାଉଛି।
ଆମ ନାକ ଏରା ସୁନ୍ଦର।
କି ଆଣୁନା ବାରିକି, ତୁମେ ଏମିତି କଣ କହୁଛ?
ଖାଇକି ଏତେ ମୋଟା ହେଇଛ?
ମଟନ ଚିଙ୍ଗୁଡ଼ି ବାଡ଼େ ଦେଲ, ସେତେବେଳେ ଡାକିଲନି। ଆଉ
ଇଏ ଆକୁଡ଼ା ହଉଛନ୍ତି ବାରିକାଣି।
ମୁଁ ମନା କରିବି ବୋଲି ଖୋଳ ଛଡ଼େଇବନି, ସେ ଖୋଳକୁ ଛଡ଼େଇକି ଏଡ଼ିକି ଏଡ଼ିକି କରିଦେଲେ। ଏତେ ଏତେ ବଡ଼ ଚିଙ୍ଗୁଡ଼ି ଗଡରେଜଟା ଦିଅ, ଗଡରେଜଟା, ଗଡରେଜ ବେ। ଗଦିଟା ମଝିରେ ପଶିବ ନା? ହଁ, ମଝିରେ ପଶିବ ମତେ କହ।
ସାଇଡରେ ବାବୁ, ତା ସାଇଡରେ ଥୁଆ ହବ ଇଏ।
ଡାଲା ବା ଏତିକି, ଆ ଦେହରେ ଗଦି କେମିତି ଯିବ କୁହନି? ଛଣ ଦିଅ, ଛଣ ଦେଇକି ଲୋଡ଼ କର।
ଭାଉଜ।
କମ ଏଇଟା ହଉଛି ଅଧିକ, 27,000, 26,000। ଏ ତୁ ଏଇ ନା
ରୁହ, ମୋ ଗେଲୁ ପାନ ନେଇ ପଳେଇଲା।
ତା ଉପରେ ଫ୍ଲାଟ୍ କରି ବାନ୍ଧିଦବା। ସେ ହବ ଆଗେ ଯୋଉଟା ଧରୁନ। ମୋ ହାତଟା ବା ମୁଁ ଟେକି ପାରୁନି ଜମା ଏଇ ଗଣ୍ଠିଟା।
ଟେକିବ କିଏ?
ଧର। ଏ ସତରେ କହୁଛି, ଗଣ୍ଠିଟା ମାନେ ଏତେ ଇଏ, ମୁଁ ଏମିତି ବି କରିପାରୁନି।
ଜାଣିପାରୁନି।
ଚପଲ ଛାଞ୍ଚ ଫାଞ୍ଚ ସବୁ ଆଗରୁ ଖୋଲିଦିଅ।
ଏ ଛୁଇଁକି ନା କରୁଛ ଖାଲି।
ଆଉ ଆମ ପୁଅ ଗଲା କୁଆଡ଼େ?
ମାଲ ଜଳ।
ଅଜା ଠିକ ସେ ଚାଲିପାରିବ। ନା ନା, ଧୀରେ ଧୀରେ।
ଗୋଡ଼ଟା ଆଗେ ଥିବ, ଠିଆ କରିବ ତୁମେ, ତାପରେ ଠିଆ କରିବି ସାଇଜ କରିବ।
ଏଟା ହଉଛି ଗଡରେଜ।
ତୁ ଆଗେ ରଥ ଗାଡ଼ି ଉପରେ ସେଇଠି ସେଇଠି ଛିଡ଼ା କର। ଗୋଡ଼ଟା ଦେଇକି ଲାଇନ୍ ତାରଟା ଅଛି, ଦେଖିକି। ଗୋଟା ଦେଇଦିଅ, ଗୋଟା ଦେଇଦିଅ।
ଆଉ ଖସିବନି ମୁଁ ତ।
ଲାଇନ୍ ତାରଟା ଅଛି।
ଟେକିଦବା ଆଉ।
ଯା ଭିତରକୁ ଯା। ଲାଇନ ତାର ଅଛି ସାଇଡରୁ ଦେଖିକି ହେଲା। ଅନାନି, ଏମିତି ସିଧା କରିଦବୁ, ଏମିତି କରିଦେଇକି ପୁରା ଖଡ଼ ନହେଲେ ଯଦି ଚୂଳ ଫୁଳା କଣ ଅଛି ଦେଇଦିଅ।
ଏଇଟା।
ବାଟ ଉପରେ ସୋଫାଟା ଯାଇପାରିବ, ସୋଫା ଉପରେ ଆଉ କିଛି ଯିବନି। ବାଟଟା।
ଏଇ ଦି ଜଣ ଖାଲି ଉଙ୍କୁଣି ଦେଖା ଦେଖି ଛଡ଼ା ଆଉ କିଛି ନାହିଁ, କାମ କିଛି ନାହିଁ। କି ଗେମ୍ ଖେଳୁଛ? ଏଇଟା ଗଲା ଗୋଟେ ଆଲଣା।
ଲୁଲୁ I ଇଆଡ଼େ। ଗଦିଟାକୁ ବରାବର ଧର, ସେ ଇଏ ଗୁଡ଼ା ବାହାର କରିଦିଅନ୍ତୁ। ଗଦିଟା।
ଏଇଟା ହଉଛି ଗଦିଟେ। ଗଦି ଭିତରେ ଦେଖ ଏତେ ଛୁଆ।
ଏ ଗଦି ଗଳି ପଡ଼ିବ।
ତମକୁ କିଏ ନେଇଯିବ ନା ଏମିତି? ରସି କିଆଣି ଏଇ ଅଧିକା, ଏଇ ରସି କିଆଣି ଅଧିକା ବା। ଅନେଇଛି ଅନେଇଛି ଡାବଳା କିଆଣି। ଇଏ ଆଉ ଜଣେ ଆଇଲା ଭିତରକୁ।
ଟ୍ରକ ଭିତରେ ଦେଇଦେଲେ ଏ ଜିନିଷ ଆଉ ପୁରେଇ ପାରିବ ନା?
ଆଲଣା ଆଲଣା।
ଟ୍ରକ ନହେଲେ କମ ସେ କମ ଯଦି ନ ଯାଇପାରିଲା କୋଉଥିରେ ଗୋଟେ ଇଏ କରିପାରିବ।
ସୋଫା।
କଥାଟା ବୁଝିପାରୁଛ ନା? ଟ୍ରକଟା ଦେଇଦେବ, ଏଇ ଜିନିଷ ଯିବନି। ଡ୍ରେସିଂ ଟେବୁଲ ଇଏ ସବୁ ଆଗେ ଥୁଆ ହବା।
ସାଇଡ୍।
ଡ୍ରେସିଂ ଟେବୁଲ ଇଏ ସେ ଆକୁ ସାଇଜ କରି ଥୋଇ ସାରିଲା ପରେ ଯାହା କରିବ।
ଯଦି ଟ୍ରଙ୍କ ନାଗି ଜାଗା ବଳିବ, ନହେଲେ ସଞ୍ଜୟ କହିବ ଆଉ ଥରେ ନେଇକି।
ସୋଫାଟା ପୁରା ଅଛି।
ଆଉ ଏକାଥରେ ସୋଫାଟା ଦେଇଦିଅ ନା, ଧର ଦାଦା କତିରୁ ଧର ବି କିଏ।
ନା ଘରେ।
ଆଉ ଦୁଇଟା ସୋଫା ଅଛି ଭିତରେ। ରିଙ୍କି ଦେଇ କାନ୍ଦୁଥିଲା, ଟିକିନା ଦେଇ ପଳେଇଲା ଲୋ। ଆଉ କଣ ରହିଥାନ୍ତା ତ? ରିଙ୍କି ଦେଇ କାନ୍ଦୁଛି, ଟିକିନା ଦେଇ ପଳେଇଲା ଲୋ।
ମଝିରେ ପୁରେଇବେ, ଡାଲା ନାଇବା ଗଳି ଭାଙ୍ଗି ପଡିବ।
ଇଏ ଆଗେ ବନ୍ଧା ବନ୍ଧି ଆସ୍ତେ ଆସ୍ତେ ଦିଅ, ଏକାଥରେ ପୁରେଇ ଦେଲେ ଆଉ
କଣ ଫଣ ଜାଗା।
ସେଇଟା ମୁଁ ଦେଖିନି କେମିତି ହେଇଛି।
ଏଇ ଗଳି ପଡ଼ିବ।
ତତେ କହିଦେଇଥିଲୁ ଆଣିବା ପାଇଁ, ଦେଖେ କୁଆଡ଼କୁ ଆଣିଲାଣି।
ଏଇଟା ପଙ୍ଖାଟା ବାଗେଇକି ରଖିବେ।
ଏଟା ଠିକ, ଏଇଟା ଏଇଟାକୁ ତୁମେ ଦବ, ଏଇଟା କାଚଟା।
ସେ ବା ଧରିକି ଆଣିଥିଲା ହାତରେ।
ଏଇ
ଲୁଗାପଟା ସବୁ ଇଏ ଜିନିଷ ପଇଛି, କାଚ ଜିନିଷ, ଯୋଉ ଡିନର ସେଟ୍ ବହୁତ ଜିନିଷ ପଡ଼ିଛି ଖାଲି।
ଆଉ ଗୋଟେ ସୋଫା ଜଷ୍ଟ, ଆହୁରି ବି ଗୋଟେ ଅଛି।
ତାରି ସେପଟୁ ଧରିବା।
ସେଟା ଯିବ, ତା ଟେନସନ ନାହିଁ।
ଗୋଟେ କାମ କର, ଠିଆ କରିକି ତା କତିକି ହେଟାକୁ ବାନ୍ଧ, ତା କତିକି ଦେଇଦେବା ଡ୍ରେସିଂ ଟେବୁଲ, ଆଉ ଦେଇଦେବା, ଆଉ ସେ ଦେଇକି ଫେର ଥରେ ସବୁ ନେଇକି ବାନ୍ଧିଦବ।
ସଜ ଗାଡି ଉପରେ ଆଲଣାଟା।
ଆଉ ଦେଇକି।
ଇଏ ଗୋଟେ ସୋଫା, ଏଟା
ନା ନା, ଶୋଇଦିଅ, ଶୋଇଦିଅ।
ତିନିଟା ଟୋଟାଲ ସୋଫା ଯାଇଛି। ଏଇଟା ଦି ଜଣିଆ, ଜଣିକିଆଟା ନା ତିନି ଜଣ ବଡ଼ଟେ। ଏଟା ହଉଛି ଟିପୟ, ଏଇଟା ଟିପୟ।
କଣ ଉପରେ ଶୋଇଦବା? ଏଟା ସେଇ ଡ୍ରେସିଂ ଟେବୁଲ କତିକି ଡେରା ହବ, ତା କତିକି ମିରରଟା ଥୁଆ ହବ, ଡ୍ରେସିଂ ଯୋଉ ଇଏଟା।
ଏବେ ଡ୍ରେସିଂ ଟେବୁଲଟା ଆସୁଛି।
ଏଇଠି କରେଇବ।
ଏଇଠି କରା।
କରିବ କାହିଁକି?
ଏମିତି କରା।
କି?
କରେଇଲେ ଭଲ ଭଲସେ ଯିବ।
ତମ ଧର, ଆଣୁ ଧର, ଆଣୁ ଧର, ସବୁ।
ଧର, ଧର, ଏ। ଭାଇ, ଟେକି ଦଉଛି।
ବାଜିବ ସବୁ ଆଣିବା ଶୋଇଦେଲେନି।
ଏଇ ପଟକୁ ଆସ, ଦେଖିନି।